ରାଜ୍ୟସ୍ତରୀୟ ତାଏକୋଣ୍ଡୋ ପ୍ରତିଯୋଗିତାରେ ବୌଦ୍ଧର 5 ଜଣ ଖେଳାଳି ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ବୌଦ୍ଧରେ ପହଞ୍ଚିବା ପରେ ସେମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କୋଚ୍ ଅଞ୍ଜିତ କୁମାର ସାହୁଙ୍କ ନେତୃତ୍ୱରେ ଏକାଡେମୀର ବାଳକ ବାଳିକା ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। କ୍ୱୋରୁଗ ଓ ପୁମସି ବିଭିନ୍ନ ବିଭାଗରେ ସୁଲଗ୍ନା ମିଶ୍ର ସ୍ୱର୍ଣ୍ଣ ଓ ବ୍ରୋଞ୍ଜ, ସୁନୟନା ମେହେର ସ୍ୱର୍ଣ୍ଣ ଓ ବ୍ରୋଞ୍ଜ, ମନୀଷା ସାହୁ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ, ଅବିନାଶ ମେଣ୍ଡଲି ସିଲଭର ଓ ବ୍ରୋଞ୍ଜ ଏବଂ ରାଜେଶ ମେହେର ବ୍ରୋଞ୍ଜ ପାଇଛନ୍ତି। ତନ୍ମୟ ବର୍ଦ୍ଧନ ସାହୁଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରାଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ବୌଦ୍ଧ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, କ୍ରୀଡ଼ା ସଂସଦ ସମ୍ପାଦକ ରବୀନ୍ଦ୍ର କୁମାର ରାଉତ, କ୍ରୀଡ଼ା ଅଧିକାରୀ ପବିତ୍ର କୁମାର ରାଉତ, ପ୍ରଲବ୍ଧା ମିଶ୍ର ବିଜୟୀ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆସନ୍ତା ଜାନୁଆରୀ 24 ତାରିଖରେ ବରେଲିଠାରେ ଅନୁଷ୍ଠିତ ଜାତୀୟ ଖେଳରେ ଅଂଶଗ୍ରହଣ କରିବା ପାଇଁ ସେମାନେ ଯାତ୍ରା କରିବେ। ଉତ୍ସବରେ ଆସୋସିଏସନର ସଭାପତି ଯଜ୍ଞେଶ୍ୱର ମିଶ୍ର, ବିଜୟ କୁମାର ସାହୁ, ଅମନ କୁମାର ସାହୁ, ଲୋକନାଥ ମେହେର, ରାମଚନ୍ଦ୍ର ସାହୁ, ଅରୁଣ ମେଣ୍ଡଲି, ଦେବାଶିଷ ପୁରୋହିତ ପ୍ରମୁଖ ଯୋଗଦାନ କରିଥିଲେ।